ଆଜି ସକାଳେ ବିଧିବିଧାନ ଅନୁଯାୟୀ ହୋମ ସଂଲଗ୍ନ କରି Lok Sabha କକ୍ଷରେ Sengol ସ୍ଥାପନା କରିବା ପରେ ପ୍ରଧାନମନ୍ତ୍ରୀ Narendra Modi ନୂଆ ସଂସଦ ଭବନ ଲୋକାର୍ପଣ କରିବା ସଂକେତ ସ୍ୱରୂପ ଏକ ଫଳମ ବା ପ୍ଲେକ୍ ଉନ୍ମୋଚନ କରିଛନ୍ତି। ବୈଦିକ ମନ୍ତ୍ରୋଚ୍ଚାରଣା ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ Modi Lok Sabha କକ୍ଷରେ Sengol ସ୍ଥାପନା କରି ତାମିଲନାଡୁରୁ ଆସିଥିବା ଅଧୀନମାନଙ୍କ ଶୁଭାଶୀର୍ବାଦ ଗ୍ରହଣ କରିଥିଲେ। ନୂଆ ସଂସଦ ଭବନ ଲୋକାର୍ପଣ କରିବା ପରେ ପ୍ରଧାନମନ୍ତ୍ରୀ ଏହାର ନିର୍ମାଣ ଏବଂ ବିକାଶର କାର୍ଯ୍ୟ କରିଥିବା ଲୋକମାନଙ୍କୁ ସମ୍ମାନିତ କରିଥିଲେ। ଏହାପରେ ନୂଆ ସଂସଦ ଭବନ ମଧ୍ୟରେ ପ୍ରଧାନମନ୍ତ୍ରୀ Modi, Lok Sabha ବାଚସ୍ପତି Om Birla, cabinet ମନ୍ତ୍ରୀମାନେ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସର୍ବଧର୍ମ ପ୍ରାର୍ଥନା ସଭାରେ ଯୋଗ ଦେଇଥିଲେ। ଏହା ହେଉଛି ସଂସଦ ଭବନ ଲୋକାର୍ପଣର ପ୍ରଥମ ପର୍ଯ୍ୟାୟ। ପ୍ରଧାନମନ୍ତ୍ରୀ Narendra ମୋଦିଙ୍କ ସମେତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ Lok Sabha କକ୍ଷରେ ଜାତୀୟ ସଙ୍ଗୀତ ଗାନ କରିବା ସହିତ ଲୋକାର୍ପଣ ଉତ୍ସବରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଆଜି ନୂଆ ସଂସଦ ଭବନ ଲୋକାର୍ପଣ ଅବସରରେ ପ୍ରଧାନମନ୍ତ୍ରୀ Narendra Modi ପାରମ୍ପରିକ ବେଶ ପୋଷାକ ସାଜି 1 number ଫାଟକ ବାଟେ ସଂସଦ ପରିସରକୁ ପ୍ରବେଶ କରିଥିଲେ। ସେଠାରେ ତାଙ୍କୁ ଲୋକସଭାର ବାଚସ୍ପତି Om Birla ସ୍ୱାଗତ କରିଥିଲେ।
Bureau report, ଓଏନ୍‌ଏ ଖବର।